+2 ଫାର୍ଷ୍ଟ ଇୟର ପ୍ରଥମ ଯେଉଁ ପଏମ୍ ରହିଛି Stopping by Woods on a Snowy Evening ଚାପ୍ଟରରେ ରବର୍ଟ ଫ୍ରଷ୍ଟ ନ୍ୟାଚୁରାଲ ବ୍ୟୁଟିକୁ କିଭଳି ଭାବରେ ଏଠାରେ ଦର୍ଶାଇଛନ୍ତି ସେ ସମ୍ବନ୍ଧରେ ଆଲୋଚନା କରିବା। ଏଇ ଯେଉଁ Stopping by Woods on a Snowy Evening ଆକୁ ଲେଖିଥିଲେ ରବର୍ଟ ଫ୍ରଷ୍ଟ। ତେଣୁ ତାଙ୍କର ବିଷୟରେ ଆଜି ଆମେ ଜାଣିବା, ତାଙ୍କର ବିଷୟରେ ଟିକେ ଜାଣିବା କି ରବର୍ଟ ଫ୍ରଷ୍ଟ କିଏ ଥିଲେ। ଏଇ ଯେଉଁ ରବର୍ଟ ଫ୍ରଷ୍ଟ ସେ କହୁଛି ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଆମେ ଅଥରଙ୍କର ବିଷୟ ଜାଣିବା କି ରବର୍ଟ ଫ୍ରଷ୍ଟ କିଏ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ଦେଖ, Robert Lee Frost, he was born in 1874। ତ ରବର୍ଟ ଫ୍ରଷ୍ଟ କେବେ ଜନ୍ମ ହେଇଥିଲେ କି 1874ରେ ତାଙ୍କର ଜନ୍ମ ହେଇଥିଲା ଆଣ୍ଡ he was died 1963ରେ ତାଙ୍କର ମୃତ୍ୟୁ ହୋଇଥିଲା। Is one of the most the popular and critically acclaimed the American poet. ଆମେ ଯଦି ଦେଖିବା ଗୋଟେ ଗୋଟେ ୱାର୍ଡ଼ ସହିତ ଆମେ ପରିଚିତ ହେବା, ସେ ଏଇ ୱାର୍ଡ଼ରେ କ'ଣ କହିଛି? ସେ କହିଛି ଯେଉଁ ପପୁଲାର, ପପୁଲାର କହିଲେ ଲୋକପ୍ରିୟ, ଲୋକପ୍ରିୟତା ଥିଲେ ତାଙ୍କର। ତ ସେ କହୁଛି the popular and critically, critically କହିଲେ ଯେଉଁମାନେ ସମାଲୋଚନା କରନ୍ତି, ଆକ୍ଲେମ୍ଡ କହିଲେ ସାଧାରଣତଃ ଅଭିନନ୍ଦନ କରିବା ବା ଶୁଭେଚ୍ଛା ଜଣାଇବାକୁ ବୁଝୁଛି, ଆମେରିକାନ ପଏଟ୍। ତ ଆମେ ଏହା ବୁଝିଲେ କି ରବର୍ଟ ଲି ଫ୍ରଷ୍ଟ ଯିଏ ଥିଲେ ସେ ଜନ୍ମ ହେଇଥିଲେ 1874 and he was died 1963, is one of the most the popular and critically acclaimed the American poet. ତ ଆମେରିକାର ଯେତେ ସବୁ ପଏଟ୍ ଥିଲେ ସେମାନଙ୍କ ପଏଟ୍ମାନଙ୍କ ମଧ୍ୟରେ ରବର୍ଟ ଫ୍ରଷ୍ଟ ଥିଲେ ଅନ୍ୟତମ ବା ଜଣେ ପପୁଲାର ପଏଟ୍ ଥିଲେ। He is highly regarded for his realistic depiction. ତ ସେ କ'ଣ କରିଛନ୍ତି, ତାଙ୍କର ଯେଉଁ ଯେତିକି କବିତା ଅଛି, ଯେତିକି ସେ ଲେଖିଛନ୍ତି, ତାଙ୍କର କବିତାରେ ଗୋଟେ ରିଆଲିଷ୍ଟିକ୍ ଥାଏ ବା ବାସ୍ତବିକତାକୁ ସେ ଦର୍ଶାଇଥାନ୍ତି of the rural life and his commanded the American colloquial the speech. ସେ କହୁଛନ୍ତି ଏଠାରେ ସେ କ'ଣ କରୁଛନ୍ତି କି ତାଙ୍କରି ଭାଷାରେ, କଲୋକୁଆଲର ମିନିଂ ହେଉଛି ପ୍ରଚଳିତ ଭାଷା। ତାଙ୍କର ସେହି ସମୟ ଯେଉଁ ପ୍ରଚଳିତ ଭାଷା ମାଧ୍ୟମରେ ସେ ଏଠାରେ ନିଜର କବିତାକୁ ବା ଗୋଟେ ଗ୍ରାମାଞ୍ଚଳର ଜୀବନୀକୁ ଏଠାରେ ଚିତ୍ରଣ କରିଛନ୍ତି, ଯାହା ଆମେ ଏଠାରେ ପଏମ୍ ମାଧ୍ୟମରେ ଆମେ ବୁଝିବା। ତ ସେ କହିଛି his speech, ତାଙ୍କର ଯେଉଁ କଲୋକୁଆଲ ସ୍ପିଚ୍, ତାଙ୍କର ପ୍ରଚଳିତ ଭାଷା ମାଧ୍ୟମରେ ସେ କ'ଣ କରିଛନ୍ତି ଏଠାରେ ଯେଉଁ ପଏମ୍ଟାକୁ ସେ ଡେସ୍କ୍ରାଇବ୍ କରିଛନ୍ତି। ହିଜ୍ ତାଙ୍କର poetry reveals a new interest in this varying the beauty of natural and the apparently small but deeply meaningful. ତାଙ୍କର ଯଦି କବିତା ଗୁଡ଼ାକ ଦେଖିବା ତ ବହୁତ ଇଣ୍ଟରେଷ୍ଟିଂ କବିତା ଗୁଡ଼ାକ ସେ ଲେଖିଥାନ୍ତି। ଆଉ ତାଙ୍କର କବିତାରେ ଯଦି ବି ତାଙ୍କ କବିତା ଛୋଟ ହେଇଥାଏ ନା, ସେଥିରେ ବହୁତ ଗୁଡ଼ାଏ ମିନିଂ ଥାଏ ବା ତାଙ୍କର କବିତା ଗୁଡ଼ିକ ମିନିଂଫୁଲ୍ ଥାଏ। ତାଙ୍କ କବିତାରେ ଆମେ ଜୟ ପାଇପାରିବା, ଖୁସି ପାଇପାରିବା, ଖୁସି ଜୟ ଦେଖିପାରିବା ଆଣ୍ଡ ସରୋ ଆଣ୍ଡ ଦୁଃଖ ମଧ୍ୟ ଦେଖିପାରିବା of a ordinary mens and women. ସେ ତାଙ୍କର କବିତାରେ ଗୋଟେ ଗ୍ରାମାଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ସହିତ ସେ ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତିମାନଙ୍କର ଜୀବନର ସୁଖ ଦୁଃଖ ଏ ସମ୍ବନ୍ଧରେ ମଧ୍ୟ ସେଠାରେ ବର୍ଣ୍ଣନା କରିଛନ୍ତି, ଯାହାକି ଆମେ ଏଇ କବିତା ପଢ଼ିଲେ ଆମେ ଜାଣିପାରିବା କି ଆକ୍ଚୁଆଲି ରବର୍ଟ ଫ୍ରଷ୍ଟ ଗ୍ରାମାଞ୍ଚଳ ଜୀବନକୁ କିପରି ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଏ ଯେଉଁ ରବର୍ଟ ଫ୍ରଷ୍ଟ ଯିଏ ଥିଲେ ତାଙ୍କର ଗୋଟେ ବୁକ୍ ଥିଲା, ଯେଉଁ ବୁକ୍ର ନାଁ ଥିଲା ଏ ନ୍ୟୁ ହାମ୍ପସାୟାର। ଏ ନ୍ୟୁ ହାମ୍ପସାୟାର, ଏଇ ଯେଉଁ ନ୍ୟୁ ହାମ୍ପସାୟାର ପୁସ୍ତକରେ ସେ କ'ଣ କରିଥିଲେ କି ଗୁଡ଼ାଏ ପଏମ୍ ଲେଖିଥିଲେ। କହୁଛି ଏଇଟା ତାଙ୍କର ଗୋଟେ ବୁକ୍ ଥିଲା ଯେଉଁଟାକି ନ୍ୟୁ ହାମ୍ପସାୟାର। ଏଇ ବୁକ୍ଟି 1923 ମସିହାରେ ପବ୍ଲିଶ ହେଇଥିଲା। ଏଇ ନ୍ୟୁ ହାମ୍ପସାୟାରରେ ଗୁଡ଼ାଏ ପଏମ୍ ଥିଲା, ଯେଉଁ ପଏମ୍ ମଧ୍ୟରେ ଆମେ ଯଦି ଦେଖିବା ସେମାନଙ୍କ ଭିତରେ Stopping by Woods on a Snowy Evening ଗୋଟିଏ, Fire and Ice and Nothing Gold Can Stay, ଏମିତି ଗୁଡ଼ାଏ କବିତା ଥିଲା। ଏଇ କବିତା ଗୁଡ଼ାକ ଆମେ ଏଇ ପୁସ୍ତକରେ ପାଇବା ବା ନ୍ୟୁ ହାମ୍ପସାୟାର ଯେଉଁ ପୁସ୍ତକ ଥିଲା ତାଙ୍କର ସେଥିରେ ଆମେ ଦେଖିବାକୁ ପାଇବା। ତେଣୁ ତାକୁ କୁହାଯାଉଛି a poetry collection. Poetry collection by Robert Frost ବା ରବର୍ଟ ଫ୍ରଷ୍ଟଙ୍କର ଏଇଟା ଗୋଟେ ପୋଏଟ୍ରି କଲେକ୍ସନ୍ ଥିଲା, ଯେଉଁଥିରେ ସେ କ'ଣ ରହିଛି କି Stopping by Woods, Fire and Ice and Nothing Gold Can Stay, ଏମିତି ଗୁଡ଼ାଏ କବିତା ତାଙ୍କର ଏଇ ନ୍ୟୁ ହାମ୍ପସାୟାର ପୁସ୍ତକରେ ଲେଖା ହେଇଥିଲା, ଯେଉଁଟାକି ପବ୍ଲିଶ ହେଇଥିଲା 1923ରେ ପବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ ପୁସ୍ତକ ଥିଲା, ଏଇ ପୁସ୍ତକରୁ ଗୋଟେ ପଏମ୍ ଯେଉଁଟା ଥିଲା କି Stopping by Woods on a Snowy Evening, ଏଇ ଚାପ୍ଟରଟାକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଏ କହୁଛି ଏଇ କବିତାରେ ହୁଜ୍, ଗୋଟେ ଗୋଟେ ୱାର୍ଡ଼ ସହିତ ଆମେ ପରିଚିତ। ହୁଜ୍ କହିଲେ କାହାର, ହୁଜ୍ କହିଲେ କାହାର।
ଉଡ୍ସ କହିଲେ small forest, small forest. Whose woods those are I think I know. ସେ କହୁଛି ଏଠାରେ ପଏମ୍ରେ ପୋଏଟ୍ କହୁଛନ୍ତି, ହୁଜ୍ ଉଡ୍ସ, ଏଇ ଜଙ୍ଗଲଟି କାହାର ମୁଁ ଜାଣିଛି। That means ସେ କହୁଛି କି whose woods those are I think I know. Thinker ଅର୍ଥ ହେଉଛି ଭାବିବା, ନୋର ଅର୍ଥ ହେଉଛି ଜାଣିବା। ତା ମାନେ ଏଠାରେ ପୋଏଟ୍ କହୁଛନ୍ତି କି whose woods those are I think I know, ଅର୍ଥାତ୍ ଏଇ ଜଙ୍ଗଲଟି କାହାର, ଏଇ ଜଙ୍ଗଲଟି କାହାର ମୁଁ ଜାଣିଛି। His କହିଲେ ତାର, ହାଉସ୍, ହାଉସ୍ କହିଲେ ଘର, his in the village through. ଆଉ କେଉଁଠି ଅଛି ତାଙ୍କର ଘର? ଏ ଯେଉଁ ଭିଲେଜ୍, ଭିଲେଜ୍ କହିଲେ ଆଖପାଖ ଯେଉଁ ଅଞ୍ଚଳର ଯେଉଁ ଗାଁ ରହିଛି, ସେଇ ଗାଁରେ ତାଙ୍କର ଘର ଅଛି ବୋଲି ଏଠାରେ ପୋଏଟ୍ କହୁଛନ୍ତି। He will not see me stopping here. ସେ ମୋତେ ଦେଖିପାରିବ ନାହିଁ। He will not see, ସେ ମୋତେ ଦେଖିପାରିବ ନାହିଁ, ମି ମୋତେ, ଷ୍ଟପିଂ here, here କହିଲେ ଏଠାରେ। ଏଠାରେ ପଏମ୍, ଏଇ ପଏମ୍ରେ ପୋଏଟ୍ କହିବାକୁ ଚାହାନ୍ତି କି ସେ ମୋତେ ଦେଖିପାରିବ ନାହିଁ। କାହିଁକି ଦେଖିପାରିବ ନାହିଁ? To watch his woods fill up with snow. ଏଇ ଯେଉଁ ତାଙ୍କର ଉଡ୍ସ ଯେଉଁଟା ଅଛି, ମୁଁ କ'ଣ କରିବି, ସେ ମୋତେ ଦେଖିପାରିବ ନାହିଁ, ଯେଉଁଥିପାଇଁ ଏଇ ଜଙ୍ଗଲରେ ଥିବା ଉଡ୍ସ ଗୁଡ଼ାକ, ଅର୍ଥାତ୍ ଯେଉଁ ଉଡ୍ସ ଗୁଡ଼ାକ ଆଇସ୍ରେ କଭର୍ ହେଇଯାଇଛି, ସେଇ ଉଡ୍ସ ଗୁଡ଼ାକ ମୁଁ ଏବେ ମନ ଭରି ଦେଖିବି ବୋଲି ପୋଏଟ୍ ପଏମ୍ ମାଧ୍ୟମରେ କହିଛନ୍ତି। ତ ବର୍ତ୍ତମାନ ଭଲ ଭାବରେ ଆକୁ ଟିକେ ବୁଝିବାକୁ ଚେଷ୍ଟା କର। ଏଠାରେ ପୋଏଟ୍ କହୁଛନ୍ତି କି ଏଇ ଯେଉଁ ଜଙ୍ଗଲ ଅଛି, ଏଇ ଜଙ୍ଗଲଟି କାହାର? ପୋଏଟ୍ କ'ଣ କରୁଛନ୍ତି? ପୋଏଟ୍ ଏଠାରେ କି ଗୋଟେ ହର୍ସ ମାଧ୍ୟମରେ ରାଇଟ୍ କରୁଛନ୍ତି ବା ଯେଉଁ ହର୍ସରେ ସେ କ'ଣ କରନ୍ତି, ନୀତିଦିନ ତାଙ୍କର ଯେଉଁ ଫାର୍ମ ହାଉସ୍ ଅଛି, ଫାର୍ମ ହାଉସ୍କୁ ଯେଉଁ ୱାର୍କ ପ୍ଲେସ୍କୁ ଯାଆନ୍ତି, ୱାର୍କ ପ୍ଲେସ୍ ସବୁଦିନ ତାଙ୍କର ଯେଉଁ ଗୋଟେ କାମ କରିବାକୁ ଯାଆନ୍ତି। ଦୈନନ୍ଦିନ ଜୀବନରେ ଯେମିତି ଜଣେ ବ୍ୟକ୍ତି କ'ଣ କରେ କି ନିଜ ଘରୁ ଯେମିତି ୱାର୍କ ପ୍ଲେସ୍କୁ ଯାଏ, କାମ କରିବା ପାଇଁ ଯାଏ, ଠିକ୍ ସେମିତି ଏଠାରେ ପୋଏଟ୍ ମଧ୍ୟ କ'ଣ କରିଛନ୍ତି କି ନିଜର ଘରୁ ବା ଯେଉଁ ଫାର୍ମ ହାଉସ୍ରେ ସେ ଯେଉଁଠି ରୁହନ୍ତି, ସେଠୁ ସେ କି କାମ କରିବା ପାଇଁ ଯାଆନ୍ତି, ଯେଉଁ ଫାର୍ମ ଲ୍ୟାଣ୍ଡକୁ ଯାଆନ୍ତି ବା ସେଥିରୁ ଯେତେବେଳେ କାମ କରି ଫେରନ୍ତି, ସେହି ସମୟରେ ସେ କ'ଣ କରିଛନ୍ତି କି ତାଙ୍କର ଗୋଟେ ହର୍ସ ଥାଏ, ଏଇ ହର୍ସ ମାଧ୍ୟମ ଫାର୍ମ ଲ୍ୟାଣ୍ଡକୁ ଯାଆନ୍ତି, ପୁଣି ଥରେ ସେ ବ୍ୟାକ୍ କରନ୍ତି। ଯେତେବେଳେ ଦେଖିଛନ୍ତି ସେ ଏତେ ସୁନ୍ଦର ପରିବେଶ ଥିଲା, ଯେହେତୁ ସନ୍ଧ୍ୟା ହେଇଥିଲା, ଏଇଟା ୱିଣ୍ଟର ସିଜନ୍ ଯେହେତୁ ଥିଲା, ତ ଏଇ ଗଛ ଗୁଡ଼ାକରେ କ'ଣ ହେଇଥିଲା କି ଏଇ ସ୍ମଲ୍ ଫରେଷ୍ଟରେ ଯେତେବେଳେ ସେ ଯାଉଛନ୍ତି, ତ କିଛି ସମୟ ଅଟକି ଯାଇଛନ୍ତି। କାହିଁକି ଅଟକି ଯାଇଛନ୍ତି? ଦେଖ, ବାସ୍ତବରେ ଏଇ ଯେଉଁ ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି, କାରଣ ଏଇ ଯେଉଁ ବୃକ୍ଷମାନଙ୍କରେ କ'ଣ ହେଇଛି କି ଆଇସ୍ ପଡ଼ିଛି, ଆଇସ୍ ଗୁଡ଼ାକ ଗଛ ଗୁଡ଼ାକରେ ଲାଗିଯାଇଛି, ଯେଉଁଥିପାଇଁ ଏଇ ସୁନ୍ଦର ଯେଉଁ ସନ୍ଧ୍ୟା ସମୟରେ ଏଇ ପ୍ରକୃତିଟା ବହୁତ ସୁନ୍ଦର ଲାଗୁଛି, ଯେଉଁଥିପାଇଁ ସେ କିଛି ସମୟ ଅଟକି ଯାଇଛନ୍ତି। ଏଠାରେ ଯେଉଁ ପୋଏଟ୍ କିଛି ସମୟ ରହିଯାଇଛନ୍ତି ଆଉ ସେ କହୁଛନ୍ତି, ଏଇ ଜଙ୍ଗଲଟି କାହାର ମୁଁ ଜାଣିଛି, ଏଇ ଜଙ୍ଗଲଟି କାହାର ମୁଁ ଜାଣିଛି। ଏଇ ଯେଉଁ ଜଙ୍ଗଲଟି ଅନର୍ ଅଫ୍ the forest, ସେ କେଉଁଠି ରୁହନ୍ତି? ଏ ଆଖପାଖ ଭିଲେଜ୍ ଯେଉଁଠି ଅଛି, ସେଠାରେ ସେ ରୁହନ୍ତି ବୋଲି ସେ ଏଠାରେ ପୋଏମ୍ ମାଧ୍ୟମରେ କହିଛନ୍ତି। ତାପରେ ସେ କହିଛି କି ସେ ମୋତେ ଦେଖିପାରିବ ନାହିଁ। ସେ ମିନ୍ସ କିଏ? He means the owner of the forest. He will not see me. ଏଠାରେ he will not see me, he refers to, he କହିଲେ ଅନର୍ ଅଫ୍ the ଫରେଷ୍ଟକୁ ବୁଝିବା। ଅର୍ଥାତ୍ ଏଇ ଫରେଷ୍ଟର ଯେଉଁ ଅନର୍ ଯିଏ ଅଛନ୍ତି, ବାସ୍ତବିକ ଅନର୍ ଯିଏ ଅଛନ୍ତି, ସେ ମୋତେ ଏଠାରେ ଦେଖିପାରିବେ ନାହିଁ ବୋଲି ସେ କବିତା ମାଧ୍ୟମରେ ଦେଖି କହିଛନ୍ତି। ପୁଣି ସେ କହୁଛନ୍ତି, ଯେହେତୁ ସେ ଦେଖିପାରିବେ ନାହିଁ, ଯେହେତୁ ସନ୍ଧ୍ୟା ହେଇଯାଇଛି, ସେ ଯେହେତୁ ଘରକୁ ପଳେଇଛନ୍ତି, ତେଣୁ ମୁଁ ମନ ଭରି ଏ ପ୍ରକୃତିର ଦୃଶ୍ୟକୁ ମୁଁ ମନ ଭରି ଉପଭୋଗ କରିବି ବୋଲି ଏଇ ଫାର୍ଷ୍ଟ ଷ୍ଟାଞ୍ଜାରେ ସେ କହିଛନ୍ତି। ସେକେଣ୍ଡ ଷ୍ଟାଞ୍ଜାରେ ସେ କହିଛନ୍ତି, My little horse must think it's queer. ମୋର ଘୋଡ଼ା ନିହାତି କିଛି ଭାବୁଥିବ। ଯେହେତୁ କ'ଣ ପାଇଁ ସେ ଭାବୁଛି ମୋର ଘୋଡ଼ା ନିହାତି କିଛି ଭାବୁଥିବ? To stop without a farm house near. ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ, ତେଣୁ ମୋର ଘୋଡ଼ା ନିହାତି କିଛି ଭାବୁଥିବ। ସେ କହୁଛି ନିୟର ମାନେ ପାଖରେ। ଯେହେତୁ ଏଠାରେ ପାଖରେ କିଛି ଫାର୍ମ ହାଉସ୍ ନାହିଁ, ତେଣୁ ମୋର ଘୋଡ଼ା ନିହାତି କିଛି ଭାବୁଥିବ, କାହିଁକି ମୁଁ ଏଠାରେ ରହିଲି। Between the woods and frozen lake. Woods means ମୁଁ କହିଲି କି ସ୍ମଲ୍ ଫରେଷ୍ଟ, ଯେଉଁଟା ଛୋଟ ଜଙ୍ଗଲକୁ ରିପ୍ରେଜେଣ୍ଟ କରୁଛି ଉଡ୍ସ ମିନ୍ସ। ଆଉ ଫ୍ରୋଜନ୍ ଲେକ୍, ଫ୍ରୋଜନ୍ ଲେକ୍ କହିଲେ ବରଫ ଆଚ୍ଛାଦିତ ଲେକ୍କୁ ଆମେ କହିବା ଫ୍ରୋଜନ୍ ଲେକ୍। ସୋ ସେ କହୁଛି the darkest evening of the year. ଅର୍ଥାତ୍ ସେ କହିବାକୁ ଚାହାନ୍ତି, my little horse must think it's queer. ମୋର ଘୋଡ଼ା ନିହାତି କିଛି ଭାବୁଥିବ, କାହିଁକି? To stop without a farm house near, to stop without a farm house near. ଯେହେତୁ ଆମେ ଯଦି କହିବା କି ପୋଏଟ୍ ସବୁଦିନେ କ'ଣ କରୁଥିଲେ କି ତାଙ୍କର ଏଇ ଯେଉଁ ଫାର୍ମ ହାଉସ୍ ଯେଉଁଟା ଥିଲା, ଫାର୍ମ ଲ୍ୟାଣ୍ଡ ଯେଉଁ ଥିଲା, ଯେଉଁଥିରେ ସେ କାମ କରିବା ପାଇଁ ଯାଆନ୍ତି, ଏଇ ଫାର୍ମ ଲ୍ୟାଣ୍ଡରୁ ସବୁଦିନ ସେ କ'ଣ କରନ୍ତି କି ତାଙ୍କର ଯେଉଁ ଫାର୍ମ ହାଉସ୍ ଥାଏ, ଏ ଫାର୍ମ ହାଉସ୍କୁ ଘୋଡ଼ା ମାଧ୍ୟମରେ ଯାଆନ୍ତି। ବର୍ତ୍ତମାନ ଦେଖ, ଏଇ ଯେଉଁ ଫାର୍ମ ଲ୍ୟାଣ୍ଡରୁ ଏଥିରେ କାମ କରି ସାରିଲା ପରେ, ସନ୍ଧ୍ୟା ଏଠାରେ କାମ କରି ସାରିବା ପରେ ସନ୍ଧ୍ୟା ସମୟରେ ଯେହେତୁ ସେ କେଉଁଠୁ ଯାଆନ୍ତି? ଫାର୍ମ ହାଉସ୍କୁ ଯାଆନ୍ତି। ଫାର୍ମ ହାଉସ୍କୁ ଯିବା ସମୟରେ ଏଇ ଯେଉଁ ଏରିଆ ଯେଉଁଟା ଅଛି, ଏଥିରେ ଆକୁ କୁହାଯାଉଛି ଉଡ୍ସ। ଏଥିରେ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି। ତେଣୁ ସେ ଆସିଥିବା ଯାଉଥିବା ସମୟରେ ଏଠାରେ କିଛି ସମୟ ଅଟକି ଯାଇଛି। ଯେହେତୁ ଅଟକି ଯାଇଛି, ତେଣୁ ଘୋଡ଼ାକୁ ସେ କହୁଛି କି ମୋର ଯେଉଁ ଘୋଡ଼ା ଯିଏ ଅଛି, ସେ ନିହାତି କିଛି ଭାବୁଥିବ। କାହିଁକି? ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ, ତ ବର୍ତ୍ତମାନ ସେ କ'ଣ କରୁଛି? ଏଇ ଫାର୍ମଲ୍ୟାଣ୍ଡରୁ ସେ ସିଧା ଯିବା କଥା ଫାର୍ମ ହାଉସ୍କୁ। ତେଣୁ ସେ ଯେହେତୁ ଏଠାରେ ରହିଯାଇଛି ଘୋଡ଼ାଟା, ସେଥିପାଇଁ କହୁଛି ପଏଟ୍ ଏଠାରେ ନିଜର ଘୋଡ଼ାକୁ କହୁଛନ୍ତି କି "My little horse must think it's queer." ସେ କହୁଛି, "My little horse must think it's queer." ମୋର ଘୋଡ଼ା ନିହାତି କିଛି ଭାବୁଥିବ। Stop without a farm house near. ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ, ଫାର୍ମ ହାଉସ୍ ଏଠାରେ ଅଛି। ଯେହେତୁ ଫାର୍ମ ହାଉସ୍ ଏଠାରେ ଅଛି, ତେଣୁ ଘୋଡ଼ାଟା ଯେହେତୁ ବର୍ତ୍ତମାନ ଏଠାରେ ରହିଛି, ସେ କହୁଛି କି ମୋର ଫାର୍ମ ହାଉସ୍ ଯେହେତୁ ଏଠାରେ ନାହିଁ, ତେଣୁ ମୋର ଲିଟିଲ୍ ହର୍ସଟା ନିହାତି କିଛି ଭାବୁଥିବ, ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ ବୋଲି। ସେ କହୁଛି ଏଇ ଯେଉଁ ଘୋଡ଼ାଟା ଯେଉଁ ଛିଡ଼ା ହେଇଛି ବା ପଏଟ୍ ଯେଉଁଠାରେ ଛିଡ଼ା ହେଇଛନ୍ତି, କେଉଁଠି ଛିଡ଼ା ହେଇଛନ୍ତି? Between the woods and frozen lake. କେଉଁଟେ? ଏପଟେ ଉଡ୍ସ ଅଛି, ଯେଉଁଗୁଡ଼ା ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି, ଆଣ୍ଡ ଏପଟେ ଅଛି ଫ୍ରୋଜନ୍ ଲେକ୍, ଗୋଟେ ବରଫ ଆଚ୍ଛାଦିତ ହ୍ରଦ ରହିଛି। ସେହି ସମୟରେ the darkest evening of the year. ଯେହେତୁ ଏଇଟା ୱିଣ୍ଟର ସିଜନ୍ ଥିଲା, ତେଣୁ ଏ ସମୟରେ ଅନ୍ଧକାର ମାଡ଼ି ଯାଉଛି। ଏହି ସମୟରେ ସନ୍ଧ୍ୟା ଅଧିକରୁ ଅଧିକ ସନ୍ଧ୍ୟା ହେଇଯାଉଛି, ଯେଉଁଥିପାଇଁ ଏଇ ଯେଉଁ ଦୃଶ୍ୟଟା ବହୁତ ମନୋରମ ଦେଖାଯାଉଛି। ବର୍ତ୍ତମାନ ଦେଖ, ଆକୁ ଚିତ୍ର ମାଧ୍ୟମରେ ବୁଝିବା। ତ ଏଇ ଯେଉଁ ପଏଟ୍, ବର୍ତ୍ତମାନ ୟାକୁ ଚିତ୍ର ମାଧ୍ୟମରେ ବୁଝିବା। ଯେହେତୁ ପଏଟ୍ଟା ନିଜର ହର୍ସରେ ଯାଉଥିଲେ, ଫାର୍ମ ହାଉସ୍କୁ ଯେତେବେଳେ ଯାଉଥିଲେ, ସେ ଫାର୍ମ ହାଉସ୍କୁ ଯିବା ସମୟରେ ଏ ହର୍ସ ମାଧ୍ୟମରେ ଯେତେବେଳେ ସେ ଫାର୍ମ ହାଉସ୍କୁ ଯାଉଥିଲେ, ଫାର୍ମ ହାଉସ୍କୁ ଯିବା ସମୟରେ ଏ ପ୍ରକୃତିର ଏତେ ସୁନ୍ଦର ଦୃଶ୍ୟକୁ ସେ ଦେଖିକି କିଛି ସମୟ ଅଟକି ଯାଇଛନ୍ତି। ଯେହେତୁ ଅଟକି ଯାଇଛନ୍ତି, ପଏଟ୍ ଏଠାରେ କ'ଣ କରୁଛନ୍ତି କି ପ୍ରକୃତିର ଦୃଶ୍ୟକୁ ଦେଖୁଛନ୍ତି, କିନ୍ତୁ ଏଇ ଯେଉଁ ହର୍ସଟା ଯେଉଁଟା ଅଛି, ହର୍ସଟା ବୁଝିପାରୁନାହିଁ କି ସବୁଦିନ ସେ କ'ଣ କରୁଥିଲା କି ଫାର୍ମ ହାଉସ୍ରୁ ସିଧା ଫାର୍ମଲ୍ୟାଣ୍ଡରୁ ଫାର୍ମ ହାଉସ୍କୁ ଯାଉଥିଲା ବା ଫାର୍ମ ହାଉସ୍ରୁ ଫାର୍ମଲ୍ୟାଣ୍ଡକୁ ଯାଉଥିଲା। କିନ୍ତୁ ଆଜି ସେ କ'ଣ କରୁଛି? ଏଇ ଯେଉଁ ଜଙ୍ଗଲ ମଧ୍ୟରେ ଯେଉଁ ଅଟକି ଯାଇଛି, ସେଥିପାଇଁ ଘୋଡ଼ାଟା କିଛି ବୁଝିପାରୁନାହିଁ। ସେଥିପାଇଁ ଘୋଡ଼ାଟା, ପଏଟ୍ ଭାବୁଛନ୍ତି କି ଘୋଡ଼ାଟା ନିହାତି କିଛି ଭାବୁଥିବ, ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ, ସେ ନିହାତି କିଛି ଚିନ୍ତା କରୁଥିବ ବା ସେ ନିହାତି କିଛି ଭାବୁଥିବ ବୋଲି ଏଠାରେ ପଏଟ୍ ନିଜେ ଭାବିଛନ୍ତି। ସେ କହିଛନ୍ତି, ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ, ସେଥିପାଇଁ ସେ କହିଛନ୍ତି, ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ, to stop without a farm house near, ଯେହେତୁ ଏଠାରେ ଫାର୍ମ ହାଉସ୍ ନାହିଁ, ତେଣୁ ଏଇ ଘୋଡ଼ାଟା ନିହାତି କିଛି ଭାବୁଥିବ ବୋଲି ତାଙ୍କର ମନରେ ଚିନ୍ତା ଆସିଛି। ପୁଣି ସେ କହୁଛନ୍ତି, ସେ ଛିଡ଼ା ହେଇଛନ୍ତି କେଉଁଟେ କି between the lakes, between the woods and frozen lake. Woods and frozen lake. ଏପଟେ ଦେଖ, ଏପଟେ ଉଡ୍ସ ରହିଛି, ଏପଟେ ଫ୍ରୋଜନ୍ ଲେକ୍। ଫ୍ରୋଜନ୍ ଲେକ୍ କହିଲେ ଯେଉଁଟା କହିଲେ କି ବରଫ ଆଚ୍ଛାଦିତ ହେଇଥିବା ଗୋଟେ ହ୍ରଦ। ଏପଟେ ଫ୍ରୋଜନ୍ ଲେକ୍ ଅଛି, ଏପଟେ ଉଡ୍ସ ଅଛି। ତ ଏତେ ସୁନ୍ଦର ଦୃଶ୍ୟ ମଧ୍ୟରେ ଯେହେତୁ ପଏଟ୍ କ'ଣ କରୁଛନ୍ତି? ଛିଡ଼ା ହେଇଛନ୍ତି। ତେଣୁ ସେ ଭାବୁଛନ୍ତି, ଏତେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଯେହେତୁ ସେ ଛିଡ଼ା ହେଇଛନ୍ତି, ତେଣୁ ସେ ଭାବୁଛି ଘୋଡ଼ା, ମୋର ଯେଉଁ ଘୋଡ଼ା ଅଛି, ସେ ଘୋଡ଼ା ନିହାତି ଭାବୁଥିବ କି କାହିଁକି ଆଜି ଆମେ ଏଠାରେ ରହିଲେ? ସବୁଦିନ ତ ଆମେ ଫାର୍ମଲ୍ୟାଣ୍ଡରୁ ସିଧା ଫାର୍ମ ହାଉସ୍କୁ ଯାଉଥିଲେ, ଆଜି କ'ଣ ପାଇଁ ଏଠାରେ ରହିଲେ? ତ ଏମିତି ସେ ଚିନ୍ତା କରୁଥିବ ବୋଲି ଏଠାରେ ପଏଟ୍ ନିଜେ କଳ୍ପନା କରିଛନ୍ତି। ଏହି ସମୟରେ he gives his harness bell a shake to ask if there is some mistake. ଏହି ସମୟରେ କ'ଣ କରୁଛି? He means he refers to horse. He refers to horse. Horse କ'ଣ କରିଛି କି ହାର୍ନେସ୍ ବେଲ୍ ଦେଇଛି। ଏହି ସମୟରେ ହର୍ସଟା କ'ଣ କରିଛି? ହାର୍ନେସ୍ ବେଲ୍ ଦେଇଛି। ଯେହେତୁ ହାର୍ନେସ୍ ବେଲ୍ ଦେଇଛି, ହାର୍ନେସ୍ ବେଲ୍ କ'ଣ ସାର୍? ହାର୍ନେସ୍ ବେଲ୍ ହେଉଛି ଘୋଡ଼ା ବେକରେ ଯେଉଁ ଘଣ୍ଟିଟା ବନ୍ଧା ହେଇଥାଏ, ତାକୁ ହାର୍ନେସ୍ ବେଲ୍ ବୋଲି କୁହାଯାଏ। ଏହି ସମୟରେ ଘୋଡ଼ା ଯେହେତୁ କିଛି ବୁଝିପାରୁନାହିଁ କ'ଣ ପାଇଁ ଏଠାରେ ରହିଲା, ତେଣୁ ସେ ହାର୍ନେସ୍ ବେଲ୍ ଦେଇଛି। ହାର୍ନେସ୍ ବେଲ୍ ଦେଇକି ପଚାରୁଛି ଘୋଡ଼ା to ask if there is some mistake. କିଛି ଭୁଲ କରିଦେଲା କି ସେ, କେଉଁଥିପାଇଁ ଆଜି ଏଠାରେ ରହିଲା? କିଛି ଭୁଲ କରିଦେଲା କି ସେ, କେଉଁଥିପାଇଁ ଆଜି ଏଠାରେ ରହିଲା? ପ୍ରତ୍ୟେକ ଦିନ ତ ସେ ଫାର୍ମ ହାଉସ୍ରୁ ସିଧା ଫାର୍ମଲ୍ୟାଣ୍ଡରୁ ସିଧା ଫାର୍ମ ହାଉସ୍କୁ ଯାଏ, ଆଜି କ'ଣ ପାଇଁ ଏଠାରେ ରହିଲା? ତେଣୁ ସେ କିଛି ହାର୍ନେସ୍ ବେଲ୍ ଦେଇକି ତାକୁ କିଛି ପଚାରିଛି, କିଛି ଭୁଲ ହେଇଗଲା କି, କେଉଁଥିପାଇଁ ଆଜି ଏଠାରେ ସେମାନେ ରହିଛନ୍ତି? The only the other sounds the sweeps of easy winds and downy flake. ଏହି ସମୟରେ ହାର୍ନେସ୍ ବେଲ୍ ତ ଶୁଭାଯାଉଛି, ହାର୍ନେସ୍ ବେଲ୍ ଶୁଭିବା ସହିତ ଆହୁରି କିଛି ବି ସାଉଣ୍ଡ ହେଉଛି, ଯେଉଁଟା ଇଜି ୱିଣ୍ଡ, ଯେଉଁ ସୁଲୁସୁଲିଆ ପବନ ଯେଉଁ ବହୁଛି, ତାକୁ ୱିପ୍ସ ବୋଲି କୁହାଯାଏ। ଯେଉଁ ସୁଲୁସୁଲିଆ ପବନ ଯେଉଁ ବହୁଛି, ଇଜି ୱିଣ୍ଡର ସାଉଣ୍ଡ ହେବା ସହିତ ଆହୁରି ଡାଉନି ଫ୍ଲେକ୍ ସାଉଣ୍ଡ ହେଉଛି। ଡାଉନି ଫ୍ଲେକ୍ କ'ଣ? ଡାଉନି ଫ୍ଲେକ୍ କହିଲେ ବରଫ ପଡ଼ିବାର ଯେଉଁ ଶବ୍ଦ, ବରଫ ପଡ଼ିବାର ଶବ୍ଦ ମଧ୍ୟ ତାକୁ ଶୁଭା ଯାଉଛି।
ବୁଝିଗଲା? ତେଣୁ ଏହି ସମୟରେ କ'ଣ କହୁଛି? He gives his harness bell. ଏଇ ଯେଉଁ ଘୋଡ଼ା ଯେଉଁ ଯାଉଛି, ସେ ଏଠାରେ ଯେଉଁ ହାର୍ନେସ୍ ବେଲ୍ଟାକୁ ଦେଖ, ଏଠାରେ ଘୋଡ଼ା ବେକରେ କିଛି ବେଲ୍ଟା ଲାଗିଥାଏ। ଏଇ ଯେଉଁ ବେଲ୍ଟା ଲାଗିଛି, ଆକୁ କୁହାଯାଏ ହାର୍ନେସ୍ ବେଲ୍। ଏଇ ବେଲ୍ଟା ସେ ଦେଇଛି ଆଉ ପଚାରୁଛି କି ଆମେ ଏଠାରେ କ'ଣ ପାଇଁ ରହିଲେ? କିଛି ଭୁଲ ହେଇଗଲା କି? କ'ଣ ପାଇଁ ଆମେ ଏଠାରେ ରହିଲେ? ପ୍ରତ୍ୟେକ ଦିନ ତ ଆମେ ସିଧା ଫାର୍ମ ଲ୍ୟାଣ୍ଡରୁ ସିଧା ଫାର୍ମ ହାଉସ୍କୁ ଯାଉଥିଲେ, ଆଜି ଆମେ କ'ଣ ପାଇଁ ରହିଲେ? ତ ସେ କିଛି ଭୁଲ ହେଇଗଲା କି ବୋଲି ଏ ଘୋଡ଼ାଟା କ'ଣ କରୁଛି କି ପଏଟ୍କୁ ପଚାରିବାକୁ ଚାହାନ୍ତି ଯେ କିଛି ଭୁଲ ହେଇଗଲା, କାହିଁକି ଆମେ ଏଠାରେ ରହିଲେ? ପ୍ରତ୍ୟେକ ଦିନ ତ ଆମେ ସିଧା ଯାଉଥିଲେ, ଆଜି କ'ଣ ପାଇଁ ରହିଲେ? ତ ଏଇ ପଚାରିବା ଶବ୍ଦ, ଏଇ ଯେଉଁ ହାର୍ନେସ୍ ବେଲ୍ ଦେବା ସମୟରେ ଆଉ କିଛି ମଧ୍ୟ ଶବ୍ଦ ହୋଇଛି, ଯେଉଁଟା କୁହାଯାଏ ଇଜି ୱିଣ୍ଡସ୍, ଯେଉଁ ସୁଲୁସୁଲିଆ ପବନ ଯେଉଁ ବହେ, ସେହି ସମୟରେ ଯେଉଁ ସାଉଣ୍ଡ ହୁଏ, ସେହି ସମୟରେ ସେଇ ଯେଉଁ ସାଉଣ୍ଡ ଶୁଭାଯିବା ସହିତ ଡାଉନି ଫ୍ଲେକ୍, ଅର୍ଥାତ୍ ଏ ଯେଉଁ ତୁଷାରପାତ ହୁଏ, ଏଇ ସମୟରେ ଯେଉଁ ତୁଷାରପାତ ହେଉଛି, ଏଇ ତୁଷାରପାତର ଶବ୍ଦ ମଧ୍ୟ ତାକୁ ଶୁଭାଯାଇଛି ବୋଲି ଏଠାରେ ପୋଏଟ୍ ପଏମ୍ରେ ଦର୍ଶାଇଛନ୍ତି। ଫାଇନାଲ୍ ଷ୍ଟାଞ୍ଜାରେ ସେ କ'ଣ କହିବାକୁ ଚାହାନ୍ତି ଦେଖ। ଫାଇନାଲ୍ ଷ୍ଟାଞ୍ଜାରେ ସେ କହୁଛନ୍ତି, "The woods are lovely, dark and deepest." The woods are lovely, dark and deep. ଏଇ ଯେଉଁ ଉଡ୍ସ, ଉଡ୍ସ ମିନ୍ସ ଏ ଯେଉଁ ସ୍ମଲ୍ ଫରେଷ୍ଟ। ଏଇ ଯେଉଁ ସ୍ମଲ୍ ଫରେଷ୍ଟ ବହୁତ ସୁନ୍ଦର ଦେଖାଯାଉଥିଲା, ଡାର୍କ ଦେଖାଯାଉଥିଲା ଆଉ ଡିପ୍ ଦେଖାଯାଉଥିଲା। ଯେହେତୁ ଅନ୍ଧାର ମାଡ଼ି ଆସିଥିଲା, ସେଥିପାଇଁ ଏଇ ଜଙ୍ଗଲଟା ବହୁତ ସୁନ୍ଦର ଦେଖାଯାଉଥିଲା। But I have promised to keep, but I have promised to keep. କିନ୍ତୁ ଏଠାରେ ପୋଏଟ୍ କହୁଛନ୍ତି କି ମୁଁ ପ୍ରମିସ୍ କରିଛି କ'ଣ କି and miles to go before I sleep. ମୋତେ ଶୋଇବା ପୂର୍ବରୁ ମୋତେ ବହୁତ ଦୂର ଯିବାର ଅଛି। And miles to go before I sleep. ଏଠାରେ ଯେଉଁ miles go and miles to go before I sleep ଯେଉଁ ଲେଖା ହେଇଛି, ଏହାର ଅର୍ଥ ମୋତେ ଶୋଇବା ପୂର୍ବରୁ ବହୁତ ଦୂରକୁ ଯିବାର ଅଛି, ଏହା ତାହା ରିପ୍ରେଜେଣ୍ଟ କରୁନି। ଏହାର ଅର୍ଥ ହେଉଛି ମୋର ଜୀବନ କାଳ ମଧ୍ୟରେ ଅନେକ କିଛି କରିବାର ଅଛି, ତେଣୁ ଏଠାରେ ମୁଁ ଷ୍ଟେବୁଲ୍ ହେଇକି ରହିଲେ ହେବ ନାହିଁ। ତେଣୁ ଏଠାରେ ପଏମ୍ ମାଧ୍ୟମରେ ସେ ଦର୍ଶାଇବାକୁ ଚାହାନ୍ତି କି ପ୍ରତ୍ୟେକ ବ୍ୟକ୍ତି କ'ଣ କରିବା ଦରକାର କି ନିଜର ଜୀବନ ଯେଉଁ ଅଛି, ଏଇଟା ସଂଘର୍ଷମୟ। ତେଣୁ ପ୍ରତ୍ୟେକ ବ୍ୟକ୍ତି କୌଣସି ଜାଗାରେ ଷ୍ଟେବୁଲ୍ ନ ହେଇକି ନିଜର ଯେଉଁ ଜର୍ଣ୍ଣି ଅଛି ତାକୁ ଆଗେଇ ନେବା ଦରକାର ବୋଲି ସେଠାରେ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ସେଥିପାଇଁ କହୁଛନ୍ତି, "The woods are lovely." ଏ ସମୟରେ ଜଙ୍ଗଲଟି ବହୁତ ସୁନ୍ଦର ଦେଖାଯାଉଛି, ଲଭଲି ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି ଏ ଜଙ୍ଗଲଟି। ତେଣୁ ଏଇ ଉଡ୍ସ ଆର୍ ଲଭଲି କାହିଁକି ନା ଉଡ୍ସ ଏଥିପାଇଁ ଦେଖାଯାଉଥିଲା, ଲଭଲି ଦେଖାଯାଉଥିଲା। ସେ କହୁଛି ଏଇ ସମୟରେ ଡାର୍କ ହେଇଛି, ସନ୍ଧ୍ୟା ସମୟ ଆସିଯାଇଛି, ପୁରା ଡାର୍କ ଇଭିନିଂ ହେଇଯାଇଛି ଆଣ୍ଡ ଡିପ୍ ହେଇଯାଇଛି। ଅର୍ଥାତ୍ ଆମେ ଯଦି କହିବା, ଏ ସମୟରେ ଅନ୍ଧକାର ପ୍ରାୟତଃ ମାଡ଼ି ଆସିଯାଇଛି। ଏଣୁ ସେ କହୁଛନ୍ତି, ଯେହେତୁ ସେ ସେଠାରେ ରହିବେ ନା ଅଧିକ ସମୟ, I have promised to keep, ମୁଁ ପ୍ରମିସ୍ କରିଛି, a miles to go before I sleep and miles to go before I sleep. ତା ମାନେ ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ ସେଠାରେ ଷ୍ଟେବୁଲ୍ ହେଇକି ରହିବା ପାଇଁ ଚାହାନ୍ତି ନା। ଯେତେ ସୁନ୍ଦର ହେଇଥାଉ ନା ପ୍ରକୃତି, ସେ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିବାକୁ ଚାହିଁଥିଲେ ମଧ୍ୟ ସେ ଏଠାରେ ରଖିପାରି ନାହାନ୍ତି। ପରିଶେଷରେ ସେ କହିଛନ୍ତି କି ମୋର ବହୁତ କିଛି କାମ କରିବାର ଅଛି, ଯେଉଁଥିପାଇଁ ମୋତେ ଯିବାକୁ ହେବ ବୋଲି ସେ କହିଛନ୍ତି। ତ ଧନ୍ୟବାଦ। କବିତା ମାଧ୍ୟମରେ ଆମେ ଏହା ଜାଣିଲେ କି ଏଠାରେ ରବର୍ଟ ଫ୍ରଷ୍ଟ କିଭଳି ଭାବରେ ଭିଲେଜର ଯେଉଁ ନ୍ୟାଚୁରାଲ୍ ସିନ୍କୁ କିଭଳି ଭାବରେ ଏଠାରେ ଦର୍ଶାଇଛନ୍ତି ଜାଣିବାକୁ ପାଇଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କି ତାଙ୍କର କିଛି କୋଶ୍ଚିନ୍ସ ଆନ୍ସର୍ ଗୁଡ଼ାକ ଆଲୋଚନା କରିବା। ଆଉ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟା ଫ୍ରି ରହୁଛି। ସେମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେମାନେ ଯାଇକି ସେଠାରେ ଜଏନ୍ କରିପାରିବେ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ତାର ବି ଲିଙ୍କ୍ ରହିବ, ସେଠାରେ ସେମାନେ ଯାଇକି ନୋଟ୍ସ ଗୁଡ଼ାକ ପାଇପାରିବେ। ତ thank you so much.